ଆଦିତ୍ୟ ପ୍ରେଷ୍ଟିଜ ଆଗ୍ରୋ।
କଣ ଏଥିରେ ନୂଆ ଗାଡ଼ି ବିକ୍ରି କରିବା ପାଇଁ ନା
ହଁ, ନୂଆ ଗାଡ଼ି ବିକ୍ରି କରିବା ସୋରୁମ୍ ଗୋଟେ। ତାଙ୍କର ଗୋଟେ କମ୍ପାନୀ ଫର୍ମେସନ୍ ହେଇଥିଲା, ଅର୍ଚ୍ଚନା ଜଗବନ୍ଧୁ ଚାନ୍ଦଙ୍କର।
କାର? ହଁ, କେଉଁ କମ୍ପାନୀ?
ସେଇଟା ମୁଁ ଫର୍ମେସନ୍ କରିଥିଲି। ଆଦିତ୍ୟ ପ୍ରେଷ୍ଟିଜ ଆଗ୍ରୋ ପ୍ରାଇଭେଟ ଲିମିଟେଡ଼, 2021ରେ।
କେବେ ହେଇଥିଲା ଏଇଟା? 21 କରିଥିଲେ। କ'ଣ ସେଠି
ଆପଣ
କଣ କମ୍ପାନୀର କାମ ଥିଲା, ମାନେ କୋଉ କମ୍ପାନୀ?
ଏ ଭେହିକିଲ୍ ସୋରୁମ୍ ପାଇଁ।
ଆଚ୍ଛା,
ଆଚ୍ଛା।
କେତେ ଟଙ୍କା ସେଥିରେ ହୋଇଥିଲା, କ'ଣ କ'ଣ କାରବାର ହେଉଥିଲା?
ନା, ଟ୍ରାଞ୍ଜାକ୍ସନ୍ କିଛି ହେଇନି, କମ୍ପାନୀ ଅଲରେଡ଼ି ବନ୍ଦ ହେଇଯାଇଛି।
ଆଚ୍ଛା, ଅର୍ଚ୍ଚନାଙ୍କର ଯେଉଁ ସବୁ ଟ୍ରାଞ୍ଜାକ୍ସନ୍ ହେଇଥିଲା,
କମ୍ପାନୀ କେତେ ଦିନ ଚାଲିଥିଲା?
ହଁ।
ସେସବୁର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆପଣ ଥିଲେ?
ନା, ସେ ପିରିୟଡ଼ ନଥିଲି ମୁଁ, 3 ବର୍ଷ ତଳେ,
ଆପଣ କେବେଠାରୁ ଥିଲେ?
17 18, 18 19।
ଆପଣ ଥିଲେ ସେତେବେଳେ?
17 18 18।
ସେ ସମୟରେ ଅର୍ଚ୍ଚନା କ'ଣ କ'ଣ ଟ୍ରାଞ୍ଜାକ୍ସନ୍ ଥିଲା ସବୁ? କେଉଁ କେଉଁ ବାବଦରେ ସବୁ ଟଙ୍କା ଲଗେଇଥିଲେ ଅର୍ଚ୍ଚନା?
ସେଇଟା
ଆଜ୍ଞା, ଆପଣଙ୍କୁ କିଏ ଡାକିଥିଲା, କେତେ, କ'ଣ ପାଇଁ ଡାକିଥିଲେ, ଆଉ ଏଠି ଆପଣ ଇଡି ଆପଣଙ୍କୁ କ'ଣ କୋଶ୍ଚିନ୍ ପଚାରିଲା,
ଆପଣ ସେ
କମ୍ପାନୀ ଫର୍ମେସନ୍ଟା କରିଥିଲି, ସେଇଥିପାଇଁ ଆସିଥିଲି।
କ'ଣ ପାଇଁ ଡକା, ମାନେ କାହିଁ କ'ଣ କୋଶ୍ଚିନ୍ କ'ଣ କରିଲେ?
କମ୍ପାନୀ ଫର୍ମେସନ ତ ତାଙ୍କ ନାଁରେ ଥିବ, ତ ଆପଣ?
ନା, ଆମେ ସାର୍ଟିଫାଇ କରିଥିଲୁ ଫର୍ମଟା।
ଆଚ୍ଛା, ତ ଯେହେତୁ କମ୍ପାନୀ ଫର୍ମେସନ ହେଇଥିଲା, କମ୍ପାନୀ କୋଉ ବାବଦରେ କରାଯାଇଥିଲା ଏବଂ ସେଥିରେ କମ୍ପାନୀର କଣ ଆର୍ଥିକ କାରବାର ରହିଥିଲା?
ହଁ। ଆର୍ଥିକ କାରବାର କିଛି ହେଇନି, କମ୍ପାନୀ ଅଲରେଡ଼ି କ୍ଲୋଜ୍ ହେଇସାରିଲାଣି।
ଧୀରେ ପଛକୁ।
କିଛି ବି କାରବାର ହେଇନି।
କେବେ କମ୍ପାନୀ
ତାମାନେ ଏଇଟା ଗୋଟେ ସେଲ୍ କମ୍ପାନୀ।
ନା, ସେଲ୍ କମ୍ପାନୀ ନୁହଁ।
ଯେ କେବେ କମ୍ପାନୀ ଖୋଲିଥିଲା?
2021ରେ।
କୋଉଠି ଖୋଲିବା ପାଇଁ ଇଏ ହେଇଥିଲା, ଫାଇନାଲ ହେଇଥିଲା?
କେଉଁଠି ମାନେ ଗୋଟେ ଗାଡ଼ି ସୋରୁମ୍ କରିବା ପାଇଁ ଗୋଟେ କମ୍ପାନୀ ଖୋଲିଥିଲେ,
ମାନେ
କ'ଣ କମ୍ପାନୀ ନାଁ କ'ଣ?
ଆଦିତ୍ୟ ପ୍ରେଷ୍ଟିଜ ଆଗ୍ରୋ।
କଣ ଏଥିରେ ନୂଆ ଗାଡ଼ି ବିକ୍ରି କରିବା ପାଇଁ ନା କୋଉ କମ୍ପାନୀର ମାନେ ସୋରୁମ?
ହଁ, ନୂଆ ଗାଡ଼ି ବିକ୍ରି କରିବା ସୋରୁମ୍ ଗୋଟେ। ନା, ସେମିତି
ମାନେ
ଏଇଟା ଖଗେଶ୍ୱରଙ୍କ ସହିତ
ଆଚ୍ଛା, ଯାହା ଶୁଣାଯାଉଛି,
ସେଥିପାଇଁ
ମିଶିକି କରିଥିଲେ।
ନାଇଁ ନାଇଁ ନାଇଁ
ପ୍ଲାନ୍ କରୁଥିଲେ, ଅର୍ଚ୍ଚନା ପ୍ଲାନ୍ କରୁଥିଲେ।
ଯାହା ଶୁଣିବାକୁ ଆମେ ପାଇଛୁ ଯେ ଆପଣ ଯେଉଁ ସେ କୌଣସି ଗାଡ଼ି କିଣିବା ପାଇଁ ନିଜ ପାଇଁ ଗୋଟେ ଆପଣଙ୍କ ସହିତ କଥା ହେଇଥିଲେ, ଡିଲ୍ କରିଥିଲେ ଆପଣଙ୍କର।
ନାଇଁ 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 ନା, ମୁଁ ଖାଲି କମ୍ପାନୀ ଗୋଟେ ଫର୍ମେସନ୍ କରିଥିଲି, ସେତିକି, ଆଉ କିଛି ନାହିଁ।
ଠିକ୍ ଅଛି, ଠିକ୍ ଅଛି।
ନାଇଁ ନାଇଁ,
ତ ଇଡି କ'ଣ ପଚରା ଉଚରା କଲେ ଆପଣଙ୍କୁ ଆଉ କ'ଣ ଆପଣ ତଥ୍ୟ ଦେଲେ?
କମ୍ପାନୀ ଫର୍ମେସନ୍ ବିଷୟରେ ପଚାରିଲେ, ସେ କୁହାହେଲା।
ଆପଣ ଆକାଉଣ୍ଟାଣ୍ଟ ଥିଲେ ଅର୍ଚ୍ଚନାଙ୍କର?
ତ କ'ଣ Chartered accountant. ହଁ,
ନା, କମ୍ପାନୀ ଫର୍ମେସନ୍ ହେଇଥିଲା, ସେ
ଓକେ,
ଆପଣ
ସାର୍ଟିଫାଇ ହେଇଥିଲା।
କମ୍ପାନୀ ଫର୍ମେସନ କରାଇଥିଲେ, ଆପଣ
ତାଙ୍କର ବାକି ପର୍ସନାଲ ଜିନିଷର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ
ନା, କିଛି ନାହିଁ।
ସାର୍ଟିଫାଏ କରିଥିଲେ।
ଦେଖନ୍ତିନି?
ନା, କିଛି ନାହିଁ।
ଠିକ୍ ଠିକ୍, ଛାଡ଼।
ଆଚ୍ଛା, କମ୍ପାନୀ ଫର୍ମେସନ ଯେତେବେଳେ ହେଇଥିବ, ସେଥିପାଇଁ ଆପଣ ଗୋଟେ ପ୍ଲେସର, ଜାଗାର ଲୋକେସନ ଦେଇଥିବେ।
ସେଇଟା ସାର୍ଟିଫିକେଟ୍ ଅଛି, ସେଇଟା ମନେ ନାହିଁ।
ଆରଓସି ରେ ରେଜିଷ୍ଟର ହେଇଥିଲା କି?
ରେଜିଷ୍ଟର ହେଇଥିଲା
ଓକେ,
କେତେ କେବେ ହେଇଥିଲା?
2021ରେ।
କମ୍ପାନୀ କୋଉ ରିଲେଟେଡ କମ୍ପାନୀ, ମାନେ ଭେହିକଲ ସୋରୁମ କରିବାର?
ଭେହିକିଲ୍ ସୋରୁମ୍,
ଓକେ ଓକେ
ନୂଆ ନୂଆ
ନୂଆ ଭେହିକିଲ୍ ସୋରୁମ୍ କରିବା ପାଇଁ ଗୋଟେ କମ୍ପାନୀ କରିଥିଲେ।
ଓକେ,
ତାପରେ ସିଏ ତାଙ୍କର କମ୍ପାନୀ ପାଇଁ ଯେଉଁ ପରବର୍ତ୍ତୀ ଯେଉଁ ଅଛି ଡକୁମେଣ୍ଟ ସବମିଟ୍ କରିବା କଥା, କମେନ୍ସମେଣ୍ଟଟା ସେ କଲେନି। ଆରଓସି କମ୍ପାନୀଟି ଅଲରେଡ଼ି କ୍ଲୋଜ୍ କରିଦେଇଛି।
କେବେ କ୍ଲୋଜ ହେଲା, କେବେ ଓପନ ହେଇଥିଲା
ସେଇଟା 2021ରେ ହେଇଥିଲା, ଓପନ୍ ହେଇଥିଲା।
ଆଉ କ୍ଲୋଜ?
କ୍ଲୋଜ୍ କେବେ ହେଲା ମୁଁ ଜାଣିନି, ଏବେ କିନ୍ତୁ କ୍ଲୋଜ୍ ଦେଖାଉଛି।
ଏବେ ଇଡି ଅଧିକାରୀ ଆପଣଙ୍କୁ ସେ ସମ୍ପର୍କରେ କଣ ପଚାରିଲେ?
କ'ଣ କାଗଜପତ୍ର ଆପଣ ଦେଖେଇଲେ?
କାଗଜପତ୍ର ଦେଲେ ଆପଣ?
ସେଇ କମ୍ପାନୀ ଫର୍ମେସନ୍ ବିଷୟରେ ପଚାରିଲେ।
ଆପଣଙ୍କର ସେ ସମ୍ପର୍କରେ ତଥ୍ୟ ସବୁ ମନେ ଥିଲା? କଣ କହିଲେ ଇଡି ଅଧିକାରୀଙ୍କୁ?
ନା, ସେ ଡକୁମେଣ୍ଟ ଯେଉଁ କମ୍ପାନୀ ଫର୍ମେସନ୍ ହେଇଥିଲା ସେ ବିଷୟରେ ପଚାରିଲେ, ସେ ସବୁ ଡକୁମେଣ୍ଟ ଦିଆହେଲା।
ଠିକ୍
କ'ଣ ଥିଲା, କ'ଣ ଦେଲେ ଡକୁମେଣ୍ଟ?
ତ ଇଏ ଗୋଟେ ପ୍ଲାନ୍ ଥିଲା କି ଯେ ଏଇଭଳି ସୋରୁମ ଜରିଆରେ ଗୋଟେ ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ?
ନାଇଁ, ସେଇଟା ଆମେ ଜାଣିପାରିବୁନି। ଶୁଣନ୍ତୁ ସାର୍, ଆମେ ଚାର୍ଟାର୍ଡ ଆକାଉଣ୍ଟ ପ୍ରଫେସନାଲ୍ ସର୍ଭିସ୍ ଦେଉଛୁ।
Okay okay
On the basis of document evidence produced before us, I am certifying the firm, nothing else.
okay, କେତେ ଟଙ୍କା କଣ ସେତେବେଳେ ଖର୍ଚ୍ଚ ହେଇଥିଲା ଏସବୁ କରିବାରେ?
ସେଇଟା 2-3 ବର୍ଷ ତଳର, ଠିକ୍ ମନେ ନାହିଁ।
କେତେ, ତଥାପି କେତେ ଇନଭେଷ୍ଟମେଣ୍ଟ ହେଇଥିଲା କମ୍ପାନୀ ଫର୍ମେସନରେ?
କମ୍ପାନୀ ଟୋଟାଲି ଓପନ୍ ହେଇଯାଇନି, ଖାଲି ଫର୍ମେସନ୍ ହେଇଛି, ତାପରେ ସେଇଟା କ୍ଲୋଜ୍ ହେଇଯାଇଛି।
ଓପେନ୍।
ଠିକ୍
ଆପଣ
ନାଇଁ, କିଛି ତ ଆପଣଙ୍କର କ୍ୟାପିଟାଲ ଥିବ ନା?
ନା, 10 ଲକ୍ଷ କ୍ୟାପିଟାଲ ଥିଲା, ତାପରେ ସେଇଟା କମ୍ପାନୀ ଅଲରେଡ଼ି କ୍ଲୋଜ୍ ହେଇଯାଇଛି।
ଠିକ୍ ଅଛି।